ଦେଶରେ ସୁଧୁରୁଛି କରୋନା ସ୍ଥିତି। ଦିନକରେ 1,27,000 ନୂଆ ସଂକ୍ରମିତ ଚିହ୍ନଟ। ଆଉ 1059 ଜଣଙ୍କ ଜୀବନ ନେଲା କିଲର ଭାଇରସ। ପଜିଟିଭିଟି ହାର 7.98। ଏପଟେ ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ମାତ୍ର 2603 ପଜିଟିଭ, 22 ଜଣଙ୍କ ମୃତ୍ୟୁ। ବିଜେପି ଶାସିତ ରାଜ୍ୟ ପାଇଁ ଅନୁକମ୍ପା, ଓଡ଼ିଶାକୁ ଅବହେଳା। ଆବାସ ଯୋଜନାରେ କେନ୍ଦ୍ରର ପାତର ଅନ୍ତର ନେଇ ବିଜେଡି ସହ ସ୍ୱର ମିଳାଇଲା କଂଗ୍ରେସ। କେନ୍ଦ୍ର ପାଳନ କରୁନି ପ୍ରତିଶ୍ରୁତି। ଜିଏସଟି ସଂଗ୍ରହରେ ରେକର୍ଡ କରୁଛି ରାଜ୍ୟ, ହେଲେ ଭାଗ ରହିଛି ବାକି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କରୁନାହାନ୍ତି ସହଯୋଗ। ମୁମ୍ବାଇ ସିରିଜ ବ୍ଲାଷ୍ଟ ମାଷ୍ଟରମାଇଣ୍ଡ ଗିରଫ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକ୍କରକୁ ଦୁବାଇରୁ କାବୁ କଲା ଭାରତୀୟ ଏଜେନ୍ସି। 29 ବର୍ଷ ପରେ ସର୍ଚ୍ଚ ଅପରେସନ ସଫଳ। 1993ରେ 12ଟି ସ୍ଥାନରେ ବ୍ଲାଷ୍ଟରେ ଥିଲା ସାମିଲ। ବିସ୍ଫୋରଣରେ ବ୍ୟବହୃତ ହୋଇଥିଲା ଆରଡିଏକ୍ସ। ପ୍ରାଣ ହରାଇଥିଲେ 257 ଜଣ। କାଲି ଦୂର ହେବ ପଞ୍ଜାବ ସସ୍ପେନ୍ସ। କାହା ମୁଣ୍ଡରେ ସୁନା କଳସ ଢାଳିବେ ହାଇକମାଣ୍ଡ? ମୁଖ୍ୟମନ୍ତ୍ରୀ ଚରଣଜିତ ନା ପିସିସି ସଭାପତି ନବଜୋତ ସିଦ୍ଧୁ? ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଚାଲିଛି କଳ୍ପନା ଜଳ୍ପନା। ସେପଟେ ରୋଟେସନ ଭିତ୍ତିରେ ଦୁଇ ସିଏମ୍ ପ୍ରସ୍ତାବକୁ ନା। ଚନ୍ନିଙ୍କ ଭଣଜାଙ୍କୁ ଗିରଫଦାରୀକୁ ନେଇ ସିଦ୍ଧୁ କରିଚାଲିଛନ୍ତି ପ୍ରସଙ୍ଗ। ଆମେରିକା ବିରୋଧରେ ଏକାଠି ହେଲେ ଦୁଇ ମହାଶକ୍ତି। ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଚୀନ ନେତା ଜିନପିଙ୍ଗଙ୍କ ସମର୍ଥନ। ନାଟୋରେ କୌଣସି ନୂଆ ସଦସ୍ୟଙ୍କୁ ସାମିଲ ନ କରିବା ପ୍ରସ୍ତାବରେ ସହମତି। ବିଶ୍ୱରେ ଅସ୍ଥିରତା ସୃଷ୍ଟି ଲାଗି ଆମେରିକାର ପଦକ୍ଷେପ ବିରୋଧରେ ଦୁଇ ସୁପରପାୱାରଙ୍କ ଦୀର୍ଘସୂତ୍ରୀ ଯୋଜନା। ମସ୍କୋ ଓ କିଏଭ୍ ଗସ୍ତ କରିବେ ଜର୍ମାନୀ ଚାନ୍ସେଲର ଓ ଫ୍ରାନ୍ସ ରାଷ୍ଟ୍ରପତି। ଗଞ୍ଜେଇ ଧରୁଛି ଡ୍ରୋନ୍। ଚାଷଠୁ ଚୋରା ଚାଲାଣ ଉପରେ ରଖୁଛି ନଜର। ଗଜପତି ଜିଲ୍ଲା ଅବକାରୀ ବିଭାଗର ନିଆରା ପଦକ୍ଷେପ। ପ୍ରାଥମିକ ପର୍ଯ୍ୟାୟରେ ମୋହନା ଥାନା କମାରଖାଲି ଅଞ୍ଚଳରେ ସଫଳତା। 77 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ। ଆଗକୁ ଜୋରଦାର ହେବ ଅଭିଯାନ। ଅପହଞ୍ଚ ପାହାଡ଼ିଆ ଅଞ୍ଚଳରେ ଉଡ଼ିବ ଡ୍ରୋନ୍।